ମୁମ୍ବାଇ ଯୋଧପୁର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ରନ୍ୱେରେ ଟେକ୍ଅଫ୍ ପାଇଁ ଗଡ଼ିଲା, ଅଥଚ ବିମାନ ଉଡ଼ି ନଥିଲା। ଆଉ ଶେଷ ମୁହୂର୍ତ୍ତରେ ବିମାନରେ ତ୍ରୁଟି ଥିବା ଜଣାପଡ଼ିବାରୁ ପାଇଲଟ ବିମାନକୁ ଟେକ୍ଅଫ୍ କରିନଥିଲେ। ରନ୍ୱେରେ ବିମାନ କିଛି ସମୟ ଅଟକି ରହିଥିଲା। ଏୟାର ଇଣ୍ଡିଆର ବିମାନ ରନ୍ୱେରେ ଗଡ଼ିବା ପରେ ଟେକ୍ଅଫ୍ କରିବା କିନ୍ତୁ ଟେକ୍ଅଫ୍ କରିନଥିଲା। ତେଣୁ ଟେକ୍ଅଫ୍ କାହିଁକି କରିନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ଆସୁଛି ଯେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବିମାନ ଟେକ୍ଅଫ୍ କରିନଥିଲେ ପାଇଲଟ। ଉଡ଼ାଣକୁ ବାତିଲ କରି ତୁରନ୍ତ ପାଇଲଟ ବିମାନକୁ ପାର୍କିଂ ୱେକୁ ଫେରାଇ ଆଣିଥିଲେ। ମୁମ୍ବାଇ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବାର ଥିଲା, କିନ୍ତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ରନ୍ୱେରେ ତ ଗଡ଼ିଥିଲା, କିନ୍ତୁ ଟେକ୍ଅଫ୍ ନ କରି ପୁଣି ବେକୁ ଫେରି ଆସିଥିବା ସୂଚନା ରହୁଛି। ତେବେ ମୁମ୍ବାଇର ଯୋଧପୁର ଏୟାର ଇଣ୍ଡିଆ ବିମାନରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ପୁଣି ରନ୍ୱେରେ ଟେକ୍ଅଫ୍ ପାଇଁ ବିମାନ ଗଡ଼ିଲା, ଅଥଚ ଉଡ଼ି ନଥିଲା ବିମାନ। ବିମାନ ଟେକ୍ଅଫ୍ ପାଇଁ ରନ୍ୱେରେ ଗଡ଼ିବା ଆରମ୍ଭ କରିବା ପରେ ତୁରନ୍ତ ଏୟାର ଇଣ୍ଡିଆର ବିମାନରେ। ତେବେ ଏହା ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆ ବିମାନ ସହିତ କେଉଁଭଳି ଅଘଟଣ ସବୁ ଘଟି ଆସିଛି ଏବଂ ବାରମ୍ବାର ଏୟାର ଇଣ୍ଡିଆର ବିମାନରେ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଥିବା ଖବର, ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆ ବିମାନରେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଥାଏ, ବିମାନରେ ତ୍ରୁଟି ଦେଖାଦେବା ଘଟଣା। ଏବେ ଯାହା ସୂଚନା ରହୁଛି, ମୁମ୍ବାଇରୁ ଯୋଧପୁର ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ବିମାନ ଉଡ଼ାଣ ନ କରିପାରି ସେଇଠାରେ ହିଁ ରନ୍ୱେରେ ଆଗକୁ ଗଡ଼ିଥିଲା ଏବଂ ଟେକ୍ଅଫ୍ କରିବାର କିଛି କ୍ଷଣ ଭିତରେ ହିଁ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଇଲଟ ବିମାନକୁ ଟେକ୍ଅଫ୍ ନ କରାଇ ବେକୁ ପୁଣି ଫେରାଇ ଆଣିଥିଲେ। କ'ଣ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, କାହିଁକି ଏୟାର ଇଣ୍ଡିଆର ବିମାନରେ ଏଭଳି ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ତାହା ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବିମାନ ବର୍ତ୍ତମାନ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଖବର ଆସୁଛି ଯାହା, ମୁମ୍ବାଇ ଏବଂ ଯୋଧପୁର ମଧ୍ୟରେ ଏୟାର ଇଣ୍ଡିଆର ବିମାନଟି ଯାତ୍ରା କରୁଥିଲା। ତେବେ ଯାତ୍ରା କରିବା ପୂର୍ବରୁ ଯାତ୍ରୀଙ୍କୁ ନେଇ ଯେତେବେଳେ ବିମାନଟି ଟେକ୍ଅଫ୍ କରିବାକୁ ଆରମ୍ଭ କରିଥିଲା, ସେତେବେଳେ ପ୍ଲେନ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିବା ଅନୁଭବ କରିଥିଲେ ପାଇଲଟ। ତେବେ ରନ୍ୱେ ପର୍ଯ୍ୟନ୍ତ ବିମାନ ମଧ୍ୟ ପହଞ୍ଚି ଯାଇଥିଲା, ବିମାନରେ ଯାତ୍ରୀ ମଧ୍ୟ ଥିଲେ। ରନ୍ୱେରେ ବିମାନ ଗଡ଼ିବା ମଧ୍ୟ ଆରମ୍ଭ କରିଦେଇଥିଲା ଟେକ୍ଅଫ୍ କରିବା ପାଇଁ। ତେବେ ଶେଷ ମୁହୂର୍ତ୍ତରେ ପାଇଲଟ ଜାଣିପାରିଥିଲେ ଯେ ବିମାନରେ ତ୍ରୁଟି ଅଛି ଏବଂ ତୁରନ୍ତ ପାଇଲଟ ବିମାନକୁ ଆଉ ଟେକ୍ଅଫ୍ ନ କରାଇ ବିମାନକୁ ବାତିଲ କରିଦେଇଥିଲେ। ପରବର୍ତ୍ତୀ ସମୟରେ ବିମାନକୁ ବେକୁ ଫେରାଇ ଅଣାଯାଇଥିଲା। ଯେଉଁ ଟ୍ୟାକ୍ସି we ରହିଛି, ସେଠି ବିମାନକୁ ଆଣି ରଖାଯାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଉ ଏକ ସ୍ୱତନ୍ତ୍ର ବିମାନରେ ଏୟାର ଇଣ୍ଡିଆର ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ରହୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏୟାର ଇଣ୍ଡିଆର ବିମାନରେ ହିଁ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି? ଯଦି ବିମାନ ଟେକ୍ଅଫ୍ କରିବା ପରେ କିଛି ଗୋଟେ ଅଘଟଣ ଘଟିଥାନ୍ତା, ତାହା ଗୋଟିଏ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା। ଏୟାର ଇଣ୍ଡିଆର ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଏହା କୌଣସି ନୂଆ କଥା ନୁହେଁ। ବାରମ୍ବାର ଏୟାର ଇଣ୍ଡିଆର ବିମାନରେ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଥିବା ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ମୁମ୍ବାଇ ଯୋଧପୁର ଏୟାର ଇଣ୍ଡିଆ ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ପାଇଲଟ ଉଡ଼ାଣକୁ ବାତିଲ କରିଥିଲେ।